ମିଡିଆ ଆଜି ଦୁନିଆକୁ ଦେଖିବାର ଏକ ନୂତନ ଜରିଆ। ଏହାକୁ ମାଧ୍ୟମ କରି ଅଧିକାଂଶ ଲୋକ ଆଗକୁ ବଢ଼ିବାର ପ୍ରୟାସ କରୁଛନ୍ତି। ହେଲେ ଯେଉଁ ସୋସିଆଲ ମିଡିଆକୁ ଆପଣମାନେ ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଦିନ ରହିଛି, ଯାହାକୁ ବିଶ୍ୱ ସାମାଜିକ ଗଣମାଧ୍ୟମ ଦିବସ ବା ୱାର୍ଲଡ ସୋସିଆଲ ମିଡିଆ ଡେ କୁହାଯାଉଛି। ପ୍ରତିବର୍ଷ ଜୁନ୍ ମାସ 30 ତାରିଖକୁ ସାମାଜିକ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଏ। ଆଗରୁ ଟେଲିଗ୍ରାମ, ଟେଲିଫୋନ୍ ଏବଂ ଫ୍ୟାକ୍ସ ଆଦିର ଯୁଗ ଥିଲା, କିନ୍ତୁ ଆଜି ସୋସିଆଲ ମିଡିଆର ଯୁଗ ରହିଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି। 2010 ମସିହାରୁ ପାଳନ ହୋଇଆସୁଛି ଏହି ବିଶ୍ୱ ସାମାଜିକ ଗଣମାଧ୍ୟମ ଦିବସ। ଏହି ଦିବସ ପାଳନକୁ ପ୍ରଥମେ ମାସବେଲ୍ ବ୍ୟାକ୍ ୱେବସାଇଟ୍ ପକ୍ଷରୁ ଆରମ୍ଭ କରାଯାଇଥିଲା। ସାରା ବିଶ୍ୱରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସକ୍ରିୟ ୟୁଜର୍ସଙ୍କ ସଂଖ୍ୟା ପ୍ରାୟ 300 କୋଟିରୁ ଅଧିକ ରହିଛି। ଏମିତି ହିସାବ କରାଗଲେ ପ୍ରତି ସେକେଣ୍ଡରେ ପାଖାପାଖି 10 ଜଣ ନୂଆ ଭାବେ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେଉଛନ୍ତି। ଯଦି ଏକ ସର୍ଭେ ଅନୁସାରେ କହିବା, ତାହେଲେ ବିଶ୍ୱର 91% ରିଟେଲ ବ୍ରାଣ୍ଡ ନିଜ ନିଜର ବ୍ୟବସାୟ ଲାଗି ଅନେକ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଉଛନ୍ତି। ସେଥିମଧ୍ୟରେ ଫେସବୁକ୍, ହ୍ୱାଟ୍ସଆପ୍ ଆଦି ସବୁଠୁ ଅନ୍ୟତମ। ଏହି ଦୁଇ ଆପ୍ ମାଧ୍ୟମରେ ପ୍ରତିଦିନ ପାଖାପାଖି 6000 କୋଟିରୁ ଅଧିକ ବାର୍ତ୍ତା ପ୍ରସାରିତ ହେଉଛି। ଯେମିତି ପ୍ରତ୍ୟେକ ଜିନିଷର କିଛି ଭଲ ଏବଂ ମନ୍ଦ ଗୁଣ ରହିଥାଏ, ଠିକ୍ ସେହିପରି ସୋସିଆଲ ମିଡିଆର କିଛି ମନ୍ଦ ଗୁଣ ମଧ୍ୟ ରହିଛି। ଆଜିକାଲି ଅଧିକାଂଶ ପିଲା ନିଜର ମୋବାଇଲରେ ସବୁବେଳେ ଅନଲାଇନରେ ରହି ସାଙ୍ଗ ସହ ଅଯଥା ଚାଟିଂରେ ସମୟ ନଷ୍ଟ କରୁଛନ୍ତି। ଦିନର ପ୍ରାୟ ଅଧା ଅଧି ସମୟ କଟିଯାଉଛି ସୋସିଆଲ ମିଡିଆରେ। ବୃତ୍ତିଗତ ଶିକ୍ଷାରେ ପାଠ ପଢୁଥିବା ପିଲାମାନେ ସୋସିଆଲ ମିଡିଆର ଭରପୁର ଫାଇଦା ନେବା କଥା। ହେଲେ ଅଧିକାଂଶ ପିଲା ଏହି ସାଇଟ୍ରେ ପାଠ ଓ କ୍ୟାରିୟର କଥା ଆଦାନ ପ୍ରଦାନ କରିବା ବଦଳରେ ଅନ୍ୟ ଖରାପ କଥାରେ ବ୍ୟସ୍ତ ରହୁଛନ୍ତି। ଏଥିପ୍ରତି ସଜାଗ ନହେଲେ ଏହା ପିଲାଙ୍କର ସୁନେଲି ଭବିଷ୍ୟତ ପ୍ରତି କ୍ଷତି ପହଞ୍ଚାଇପାରେ ବୋଲି ଭୟ ରହିଛି। କଲେଜ ପଢୁଆ ପିଲାଙ୍କ ଲାଗି ସୋସିଆଲ ନେଟୱାର୍କ ପାଲଟିଛି ଏକ ବିରାଟ ବଡ଼ ନିଶା। ଆଧୁନିକ ପିଢ଼ି ନିଜ ଆଖପାଖରେ ଥିବା ସମପିଢ଼ିଙ୍କ ସହ ବନ୍ଧୁତା ରଖିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଦୂରଦୂରାନ୍ତର ଅଜଣା ପିଲା ସହ ବନ୍ଧୁତା କରୁଛନ୍ତି। ଏହି ଅଜଣା ଅବାର୍ଚନା ବନ୍ଧୁଙ୍କ ସହ ଫଟୋ, ଭିଡିଓ ତଥା ଜୀବନର ବ୍ୟକ୍ତିଗତ ଓ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ସେୟାର କରିବା ସହ ପସନ୍ଦ ନାପସନ୍ଦ ଓ ସମସ୍ତ ପ୍ରକାରର କାର୍ଯ୍ୟକଳାପକୁ ସେମାନେ ବିନା ଦ୍ୱିଧାରେ ପରସ୍ପର ମଧ୍ୟରେ ବାଣ୍ଟି ଚାଲିଛନ୍ତି। ଫଳରେ ସେମାନେ ଅନାୟାସରେ ଠକାମିରେ ପଡୁଛନ୍ତି। ଅପବ୍ୟବହାରରୁ ବର୍ତ୍ତିବା ପାଇଁ ଦରକାର କେବଳ ନିଜ ଉପରେ ନିୟନ୍ତ୍ରଣ। କିପରି ଓ କେତେ ସମୟ ବ୍ୟବହାର କଲେ ତାହା ମନ ଓ ସ୍ୱାସ୍ଥ୍ୟ ପ୍ରତି ଠିକ୍ ରହିବ, ତାହା ନିର୍ଭର କରେ ନିଜର ମାନସିକତା ଉପରେ। ଯେକୌଣସି ଜିନିଷର ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଦିଗ ରହିଛି। ତେବେ ଏହାକୁ କେଉଁ ଭାବରେ ଆପଣ ବ୍ୟବହାର କରିବେ, ତାହା ଆପଣଙ୍କର ଦାୟିତ୍ୱ ହେବା ଦରକାର।